ସେ କାହା ପାଇଁ କରନ୍ତୁ, ମୋ ପୁଅ କରନ୍ତୁ, ମୋ ପୁଅ ଠିଆ ହେବ, କିଛି ଅସୁବିଧା ନାହିଁ ତା ପାଇଁ। ସେ ଚାରାରେ ବୁଲି ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର, ବାଲିଅନ୍ତା, ବାଲିପାଟଣା, ସେ କେଉଁଠୁ ଠିଆ ହେବ କ'ଣ ହେବ, ସେ ଲୋକଙ୍କ ସାଥିରେ। ଏଇନା କାଲି ବିଶ୍ୱକର୍ମା ପୂଜା, କାଲି 27 ଜାଗା ଯାଇଛି, ମୁଁ ଯାଇ 23 ଜାଗା। ଆମେ ଲୋକଙ୍କ ସାଥିରେ ପିଲାଟି ଦିନୁ ଅଛୁ, ଦୁଃଖ ସୁଖ ଭଲ ମନ୍ଦରେ କିଛି ଅସୁବିଧା ନାହିଁ। ସେ ସେଭଳିଆ କିଛି ଗୁରୁତର ପାପ କରିନି ଯେ। ଖୁବ୍ ଭଲ ବିଧାନସଭା ହେବା ଉଚିତ। ବିଧାନସଭାରେ ଟିକିନିକି ରାଜ୍ୟର ବିକାଶ, ଆଇନ ଶୃଙ୍ଖଳା, ବେକାର ସମସ୍ୟା, କୃଷିରେ ସାର ମିଳୁନି, ଜଙ୍ଗଲ ଯେଉଁ ସୃଷ୍ଟି ହେଲା, ଏ ସୃଷ୍ଟି ଜାନକୀ ପଟ୍ଟନାୟକ କରିଦେଇ ଯାଇଛି 80 ମସିହାରୁ। ସାରା ରାଜ୍ୟରେ ଯେତେ ସ୍କୁଲ, ଯେତେ କଲେଜ, ଯେତେ ମନ୍ଦିର, ଯେତେ ପୋଖରୀ ତୁଠ, ଯେତେ ନଦୀ, ଯେତେ ସମୁଦ୍ର ବେଢ଼ା, ସବୁଠି ଗଛ ପୋତି ଦେଇ ଯାଇଛି। ଏଇଠି ଗୋଟେ କରିଦେଇ ଯାଇଛି, ଜାନକୀ ପଟ୍ଟନାୟକ ସ୍ୱର୍ଗକୁ ଯାଇଛନ୍ତି, ଚନ୍ଦକା ଅଭୟାରଣ୍ୟ। ଇଏ କାଲି ମୁଖ୍ୟ ପ୍ରାଇମ୍ ମିନିଷ୍ଟରଙ୍କ ଜନ୍ମଦିନରେ କୋଟିଏ କେତେ ଗଛ ପୋତିଛନ୍ତି, ତା ଭିତରେ ଆମେ 3 କୋଟି ଗଛ ପୋତିଛୁ ଜାନକୀ ପଟ୍ଟନାୟକ ନେତୃତ୍ୱରେ। ଚନ୍ଦକା ଏଲିଫାଣ୍ଟ ରିଜର୍ଭ ଫରେଷ୍ଟ, ଚନ୍ଦକାରୁ ବାଙ୍କି ଡମପଡ଼ା ପର୍ଯ୍ୟନ୍ତ 150 କିଲୋମିଟର ଜଙ୍ଗଲ ପୃଥିବୀରେ କେଉଁ ସହର ପାଖରେ ନାହିଁ, କେବଳ ଭୁବନେଶ୍ୱରରେ ଅଛି ଚନ୍ଦକା ଏବରେ ଏଲିଫାଣ୍ଟ ରିଜର୍ଭ ଫରେଷ୍ଟ। ସେ ଯାହା ହଉ, ବିଧାନସଭା ଚାଲିବା ନିହାତି ଦରକାର, ଆଜି ଚାଲିବ। କେତେ ଗୁଡ଼ିଏ ଘଟଣା ଘଟିଗଲାଣି। ଗୋଟେ ହଠାତ୍ ପୁଲିସ କେମିତି ମାରିଛି ଦେଖିଲ, ଗୋଟେ ଟ୍ରାଫିକ୍ ଝିଅଟାକୁ ନେଇ ମର୍ଡ଼ର କରି ନେଇ ଯାଇ କେଉଁଝରରେ ପଶିଛି ପୋଲିସ ପରେ। ୟା ପୂର୍ବରୁ ନିଜ ସ୍ତ୍ରୀଟାକୁ ମାରିଦେଇଛି। ସେ ଯେଉଁ ପଇସା ପାଇଁ ଏତେ ଲୋଭ, ଏତେ ପାପି ଲୋକଟା, ତାକୁ ଫାୟାରିଂ କରିଦେବାର ଥିଲା, ତାକୁ ଆଉ ବେଶୀ ସମୟ ବଞ୍ଚିବାର ନଥିଲା।
ସ୍ତ୍ରୀଟାକୁ ବି ଆକ୍ସିଡେଣ୍ଟର
ବାଞ୍ଚି ମାରି ତାକୁ ମାରିଦେଇଛି, ଏଇଠୁ ପ୍ରମାଣ ମିଳିଲାଣି। ବଡ଼ ଦାରୁଣ ଦୁଃଖ। ଓଃ, ଏଇ ଦେଖ ବ୍ରହ୍ମଗିରିରେ କେମିତି ରେପ୍, ଗୋପାଳପୁରରେ ରେପ୍, 370ଟା ରେପ୍, ଇଆଡ଼େ 92ଟା ଝିଅ ସ୍କୁଲର ହଷ୍ଟେଲରେ ଅଛନ୍ତି ପ୍ରେଗନେଣ୍ଟ। ଗୋଟେ ନାରୀ ନିର୍ଯାତନା ଗୋଟେ ସୀମା କ୍ରସ୍, ଦାରୁଣ ଦୁଃଖ।
ଆଜ୍ଞା, ରକ୍ଷକ ଯଦି ଏଭଳି କରନ୍ତି ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ?
ନାଇଁ ନାଇଁ, ତାକୁ ଫାୟାରିଂ କରିବା ଦରକାର, ଜେଲ୍ ଫେଲ୍ ନୁହଁ, ଟାଇମ୍ ଗଡ଼େଇବା ଉଚିତ ନୁହଁ। ଏଭଳିଆ ମାନେ ଦୁର୍ଦ୍ଦାନ୍ତ ରାକ୍ଷସ ଏ ମାଟିରେ ଜନ୍ମ ହେବା ଉଚିତ ନୁହଁ।
ଏତେ ଦିନ ହେଲା ନିଖୋଜ ଥିଲା, ସେ ପୋଲିସ କେମିତି ଜାଣିପାରିଲେନି?
ଜାଣିନଥିଲେ। ଜଣେ ପାପ କେବେ ରହିବନି, ନିଶ୍ଚୟ ଫୁଟିକି ବାହାରିବ, ବାହାରିଲା। ଆଜି ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ନିଖିଳ ଓଡ଼ିଶା ଉଦ୍ୟାନ ସାଥୀ 14 ବର୍ଷ 15 ବର୍ଷ ଚାକିରି କଲେଣି, ବ୍ଲକରେ ରହିକି ଚାଷୀଙ୍କ ଫର୍ମ ଫିଲ୍ଅପ୍ କରିବା, ଗଛରେ ପାଣି ଦେବା, ଗଛ ବଞ୍ଚେଇବା, ଏସବୁ କରି ଆସୁଛନ୍ତି। ତାଙ୍କ କଥା ଏ ସରକାର ଶୁଣିବନି। ସେ କେବଳ ମନରେଗା ପଇସାରେ ବଞ୍ଚନ୍ତି, ସେମାନେ ଆନ୍ଦୋଳନରେ ବସିଛନ୍ତି। ହେ ଏଗ୍ରିକଲଚର ମିନିଷ୍ଟର, ତୁମେ ଜଣେ ଟାଣୁଆ ଲୋକ, ବଲାଙ୍ଗୀର ରାଜା ଭଲ ଲୋକ, କନକବର୍ଦ୍ଧନ ସିଂଦେଓ, ଏମାନଙ୍କୁ ଡକେଇ ଆଲୋଚନା କରି 14 ବର୍ଷରୁ ଉର୍ଦ୍ଧ୍ୱ ଚାକିରି କଲେଣି, ସ୍ଥାୟୀ କରିବା ବ୍ୟବସ୍ଥା କରିବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି। ସେ ଏଇନା କାନ୍ଦିକିରି ମୋତେ ସବୁ ଷ୍ଟୋରି କହୁଥିଲେ।
ବିଏମସି ଆସି ବୁଲା କୁକୁର ଗଣତି କରିବ।
କାହାକୁ? ମନ୍ମଥ ରାଉତରାୟ କରୁନାହାନ୍ତି, କରୁନି, କରନ୍ତୁ। କ'ଣ କିଛି ଫଳ? ଆମେ ଲୋକଙ୍କ ସାଥିରେ ଅଛୁ, ମୁଁ ଅଛି, ମୋ ପୁଅ ଅଛି, ସମସ୍ତେ ଅଛନ୍ତି, କିଛି ଅସୁବିଧା ନାହିଁ।
ନା, ସେ ଏତେ ବଡ଼ ରାଜନୀତିକ ଆସିବା ପାଇଁ ବହୁତ କିଛି ତ୍ୟାଗ କରିଛନ୍ତି, ତାଙ୍କ ଉପରେ
ଆଉ ଯଦି ସେ ତ୍ୟାଗକୁ ଖାତିରି ନ କରି ସେମାନେ ସସ୍ପେଣ୍ଡ କରିବେ, କରିଦେବେ।
ଦଳ ବିରୋଧୀ କାମ କଲେ ଯେ?
ସେ କାହା ପାଇଁ କରନ୍ତୁ, ମୋ ପୁଅ କରନ୍ତୁ, ମୋ ପୁଅ ଠିଆ ହେବ, କିଛି ଅସୁବିଧା ନାହିଁ ତା ପାଇଁ। ସେ ଚାରାରେ ବୁଲି ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର, ବାଲିଅନ୍ତା, ବାଲିପାଟଣା, ସେ କେଉଁଠୁ ଠିଆ ହେବ କ'ଣ ହେବ, ସେ ଲୋକଙ୍କ ସାଥିରେ। ଏଇନା କାଲି ବିଶ୍ୱକର୍ମା ପୂଜା, କାଲି 27 ଜାଗା ଯାଇଛି, ମୁଁ ଯାଇ 23 ଜାଗା। ଆମେ ଲୋକଙ୍କ ସାଥିରେ ପିଲାଟି ଦିନୁ ଅଛୁ, ଦୁଃଖ ସୁଖ ଭଲ ମନ୍ଦରେ କିଛି ଅସୁବିଧା ନାହିଁ। ସେ ସେଭଳିଆ କିଛି ଗୁରୁତର ପାପ କରିନି ଯେ ତାକୁ ସସ୍ପେଣ୍ଡ କରିଦିଆଯିବ।
ସସ୍ପେଣ୍ଡ ମେଳା ଚାଲିଛି।
ସସ୍ପେଣ୍ଡ କରାଯିବ ଶ୍ରୀମୟୀ ମିଶ୍ର ପାଇଁ ତାଙ୍କୁ କାହିଁ ସସ୍ପେଣ୍ଡ କରାଯିବ?
କଲେ କରେ, welcome.
ଖାତିର ନାହିଁ ଆମର।
ଶ୍ରୀମୟୀ ମିଶ୍ର ମନ୍ମଥକୁ କହୁଛି ମନ୍ଥରା ବୋଲି।
ସେ କୋଉଟା କ'ଣ?
ମନ୍ମଥ କହିଛି ମନ୍ଥରା ସେ।
ଶ୍ରୀମୟୀ ମିଶ୍ରଙ୍କୁ ମନ୍ମଥ ମନ୍ଥରା କହିଛନ୍ତି ବୋଲି ତାଙ୍କୁ ସସପେଣ୍ଡ
କରନ୍ତୁ, କରନ୍ତୁ।
କଂଗ୍ରେସକୁ ଭାଇ ଯିବେ କି?
ସେ ପର କଥା। ସେ ଲୋକଙ୍କ ପ୍ରତିନିଧି, ଚାକିରି ଛାଡ଼ି ଆଇଛି ଲୋକ ସେବା କରିବା ପାଇଁ। ଆମେ ଆସିନୁ ରାଜନୀତିରୁ ପଇସା କମେଇବା ପାଇଁ। ଆମେ ଆଇଛୁ ସେବା କରିବା। ତା ବାପାର ସେବା 60 ବର୍ଷ ହେଇଗଲା, ଏକ ବ୍ରତ ସେବା, ଯେଉଁ ପ୍ରକାର ସେବା, ସ୍ୱାସ୍ଥ୍ୟ ସେବା, ଡାକ୍ତରଖାନା, 4ଟା ଡାକ୍ତରଖାନା ମୁଁ ଆଇଲାଣି ରୋଗୀ ସେବା କରି, ସାର ପାଇଁ ବୋବେଇ ବୋବେଇ ଆଇଲାଣି। ଆମେ ଲୋକଙ୍କ ସେବା କରି ଆସିଛୁ। କେଉଁଠି ଟ୍ରାନ୍ସଫର୍ମର ପଡ଼ିଗଲା, କେଉଁଠି ରାସ୍ତା ଖରାପ ହେଲା, କେଉଁଠି ପାଠପଢ଼ା ହେଉନି, ହାରାହାରି 52ଟା ହାଇସ୍କୁଲ, 17ଟା କଲେଜ କରିଛୁ, 10ଟା ଡାକ୍ତରଖାନା କରିଛୁ। କିଛି ଅସୁବିଧା ନାହିଁ। ଲୋକଙ୍କ ସାଥିରେ ଆମେ ଅଛୁ, ଭଲ ମନ୍ଦରେ ରହିଛୁ, ରହିବୁ।
ଯଦି ବିଜେଡ଼ିରୁ ସସ୍ପେଣ୍ଡ ହେବେ, କଣ କଂଗ୍ରେସ ଜଏନ୍ କରିବେ?
ସେ ପର କଥା, ମୁଁ ତା ବାପା ବିଚାର କରିବି।
ସୁରାଇ ବିଏମସି ପକ୍ଷରୁ ଆଜିଠାରୁ କୁକୁର ଗଣନା।
ନା, ଗଣା ହେବା ଦରକାର। କୁକୁର ବହୁତ ହେଇଯାଇଛନ୍ତି, ସାଂଘାତିକ ହେଇଯାଇଛନ୍ତି। ମଇଁଷି ସାଂଘାତିକ ହେଇଯାଇଛନ୍ତି, ଗୋରୁ ଗୁଡ଼ାକ ରୋଡ଼ ଉପରେ ବସୁଛନ୍ତି। ବେଶୀ ଆକ୍ସିଡେଣ୍ଟ କାରଣ ହେଉଛି କୁକୁର। କୁକୁର ଚାରିଆଡ଼େ ବ୍ୟାପି ଯାଇଛନ୍ତି, ତେଣୁ ଷଣ୍ଢ ବି ଚାରିଆଡ଼େ। ଆମେ ମୋ ନିର୍ବାଚନ ମଣ୍ଡଳୀ ଜାମୁକୋଳି ବରକୁଦା ପାଖେ କରିଛୁ ଗୋଟେ ଇଏ ଗୋଶାଳା, ପ୍ରାୟ 1200 ଭଳିଆ ନେଇକି ଆମେ ଷଣ୍ଢ ରଖିଲୁଣି। ଆହୁରି ଷଣ୍ଢ ବ୍ୟାପି ଯାଇଛନ୍ତି ଭୁବନେଶ୍ୱର ସହରରେ ଚାରିଆଡ଼େ। ଗାଁ ଗହଳି ଲୋକ ଷଣ୍ଢ ଛାଡ଼ି ଦେଉଛନ୍ତି ଭୁବନେଶ୍ୱରକୁ, ଗୋରୁ ଛାଡ଼ି ଦେଉଛନ୍ତି ଭୁବନେଶ୍ୱରକୁ, ମଇଁଷି ଛାଡ଼ି ଦେଉଛନ୍ତି ଭୁବନେଶ୍ୱରକୁ। ଭୁବନେଶ୍ୱରଟା ଗୋଟେ ଯେମିତି ଭାବିଛନ୍ତି ଗନ୍ତା ଘର, ସବୁ ତାରି ଭିତରେ ପଶିବ। ମ୍ୟୁନିସିପାଲିଟି ଟେକଅପ୍ କରିବା ଦରକାର, ଏ ଷଣ୍ଢ ଆହୁରି କାଢ଼ିବା ଦରକାର, ଗୋରୁ ଗାଈ କାଢ଼ିବା ଦରକାର, କୁକୁର ଗଣିକି ତୁରନ୍ତ କାଢ଼ିବା ଦରକାର। ଆକ୍ସିଡେଣ୍ଟରେ ବହୁତ ଜୀବନ ଚାଲିଯାଉଛି।
24ରେ ମହିଳା କଂଗ୍ରେସ ବିଧାନସଭା ଘେରାଉ
ଆଉ କରିବନି? ଏ ଯେଉଁ ନାରୀ ନିର୍ଯାତନା, ଏଇ ଦେଖୁଛ, ଗୋଟେ ପୁଲିସ କେମିତି ଗୋଟେ ଲେଡି କନେଷ୍ଟବଳକୁ ନେଇ ପୋତିକି ପୋତି ଯାଇଛି। ଏ ବ୍ରହ୍ମଗିରି ଦେଖିଲ?
ଝିଅର ଭାଇ ଜଣେ ଆର୍ମି ଅଫିସର, ସେ ଦେଶ ସୁରକ୍ଷା ଦେଉଥିଲା ବେଳେ ତା ଭଉଣୀଟାକୁ ମାରିଦେଲେ।
ଅତି ଦୁଃଖର ବିଷୟ।
ଆଜ୍ଞା, ମହିଳା ପୋଲିସଙ୍କର କିଛି ଭୁଲ ନଥିଲା?
ଭୁଲ ଥାଉ ଥାଉ ତ ମାରିଦବ।
ସେ ପୁଣି ଭୁବନେଶ୍ୱର ନେଇ କେଉଁଝର
ପରେ ଗୋଟେ ଲୋକଟାକୁ ମାରିଦବ ତମେ? ଆକୁ ଫାୟାରିଂ କରିବା କଥା, ଆକୁ ଜେଲରେ ରଖିବା କଥା ନୁହଁ। କାରଣ ଆମ ଆଇନ ବହୁତ ଡେରିରେ ରେଜଲ୍ଟ।
ମାରୁଛି, ଏବେ ପୁଣି କାନ୍ଦୁଛି କ'ଣ ବୋଉ ହେଇକି ସେ?
ମିଛରେ ଅଭିନୟ, ମହାରାକ୍ଷସ ଚରିତ୍ର ଲୋକ ସେ, ଡେଞ୍ଜରିୟସ୍।
ଭାଇ, ନୂଆପଡ଼ା ଉପନିର୍ବାଚନ ପାଇଁ ସ୍ୱତନ୍ତ୍ର ଭାବରେ ଭୋଟର ତାଲିକା ପ୍ରସ୍ତୁତ କରାଯାଉ, ସବୁ ପ୍ରକାର ଦୁର୍ନୀତିକୁ ଏଡ଼ାଇବା ପାଇଁ, କ'ଣ କହିବା?
ମୁଁ ଶୁଣୁଛି ବାଲଟ ବକ୍ସରେ ବି ତମ ଫଟୋ ରହିବ, କଲର ଫଟୋ, ରଙ୍ଗୀନ ଫଟୋ। କଲର ଫଟୋ ହେଲାନି ଭଲ। ସେ ଯାହା କଲେ, ରାହୁଲ ଗାନ୍ଧୀଙ୍କର ଯେଉଁ କରିସ୍ମା ଏଇନା ସାରା ଇଣ୍ଡିଆରେ ଦରଦାମ ଉପରେ, ନାରୀ ନିର୍ଯାତନା ଉପରେ, ବେକାର ସମସ୍ୟା ଉପରେ। ଏ ଦରଦାମ ଦେଖ, ଜିଏସଟି କମିଲା। ରାହୁଲ ଗାନ୍ଧୀ କହିଲେ ଅଟା, ଚାଉଳ, ଘିଅ, ତେଲ, ମସଲା ଲୋକ ଖାଇବେ, ପନିପରିବା କାଟ। ନରେନ୍ଦ୍ର ମୋଦି ପରିସ୍ରା ପଳେଇଲା ବିକେଳରେ, କମେଇଦେଲେ ନରେନ୍ଦ୍ର ମୋଦି। ଜିଏସଟି ପରିସ୍ରା ହେଇଗଲା ତାର। ସେ ଯାହା ହଉ ଗାଡ଼ି ଭିତରେ ପରିସ୍ରା ହେଲା, ଲୋକସଭାରେ ହେଇନି କି ତା ଚେମ୍ବରରେ ହେଇନି।
ନୂଆପଡ଼ା ଜିତିବ କଂଗ୍ରେସ? ଲାଗୁଛି?
ରାହୁଲ ଗାନ୍ଧୀର ଯେଉଁ ହାୱା ଆଉ ଭକ୍ତ ଦାସ ଯେଉଁ ଗଳି କନ୍ଦି ବୁଲି କାମ କରୁଛନ୍ତି, ବ୍ଲକ ଘେରଉ, ଜିଲ୍ଲା ଘେରଉ, ସେକ୍ରେଟେରିଏଟ୍ ଘେରଉ, ମହିଳା ଘେରଉ ଉପରେ 24 ତାରିଖ ଦିନ ଏ ଯେଉଁ ନାରୀ ନିର୍ଯାତନା, ଏ ଯେତେ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଲାଣି, ଭକ୍ତ ଦାସ ନାଁ ବ୍ୟାପିଲାଣି। ପ୍ରାର୍ଥୀ ଭକ୍ତ ଦାସ, ରାହୁଲ ଗାନ୍ଧୀ, AICC Kharge, ଆମ ଅଜୟ କୁମାର ବାଛିବେ। ମୁଁ ଦଳ ୱାର୍କର ଗୋଟିଏ। ଯାହାକୁ ଦେବେ କ୍ୟାଣ୍ଡିଡେଟ୍, ଆମେ ସମସ୍ତେ ନିକିମାଇ ଗଳିକନ୍ଦି ବୁଲି, ବୁଥ ଘର ଦ୍ୱାରା ବୁଲି ନୂଆପଡ଼ାରେ କଂଗ୍ରେସ ଜିତା ଆରମ୍ଭ ହେବ।